ଓମ୍ ଗୁରୁଦେବାୟ ନମଃ। ଓମ୍ ଗଣେଶାୟ ନମଃ। ପିଲାମାନେ, ଗତକାଲି ଆମେ ପଢ଼ିଥିଲେ ଯେ ପ୍ରକୃତରେ ରାଜାଙ୍କର ବଳ କ'ଣ, ଦୁର୍ବଳସ୍ୟ ବଳ କ'ଣ ବା ବାଳାନାମ ବଳ କ'ଣ, ପିଲାମାନଙ୍କର ବଳ କ'ଣ, ମୂର୍ଖର ବଳ କ'ଣ, ଚୋରମାନଙ୍କର ବଳ କ'ଣ। ତେଣୁ ଆଜି ଆମେ ପଢ଼ିବା ଅକୃତ୍ୟମ ନୈବ କର୍ତ୍ତବ୍ୟମ ପ୍ରାଣ ତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟମ ପରିତ୍ୟାଜମ ଏଷ ଧର୍ମଃ ସନାତନଃ। ଅକୃତ୍ୟମ ନୈବ କର୍ତ୍ତବ୍ୟମ ପ୍ରାଣ ତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟଂ ପରିତ୍ୟାଜ୍ୟମ ଏଷ ଧର୍ମଃ ସନାତନଃ। ପିଲାମାନେ ଏବଂ ମୋର ଦେଖୁଥିବା ବନ୍ଧୁମାନେ, ମୁଁ ବର୍ତ୍ତମାନ କହିବି ଯେ ନୀତିକାରମାନେ ଗୋଟେ ବଡ଼ ଉପଦେଶ ଦେବା ପାଇଁ ଚାହାନ୍ତି ଯେ ପ୍ରକୃତରେ ଆମେ କେଉଁ କାର୍ଯ୍ୟ ସବୁ କରିବା ଉଚିତ, କେଉଁ କାର୍ଯ୍ୟ ନ କରିବା ଉଚିତ। ହେଲା, ସେ ବିଷୟରେ କହିବାକୁ ଯାଇ ନୀତିକାରମାନେ କହୁଛନ୍ତି କ'ଣ ନା ପ୍ରାଣ ତ୍ୟାଗେପି ସଂସ୍ଥିତେ। ହେଲା, ପ୍ରାଣ ତ୍ୟାଗେପି ସଂସ୍ଥିତେ, ହେଲା, ଅପି ଅକୃତ୍ୟମ, ଅପି ଅକୃତ୍ୟମ ନୈବ କର୍ତ୍ତବ୍ୟମ। ହେଲା, ଅପି ଅକୃତ୍ୟମ ନୈବ କର୍ତ୍ତବ୍ୟମ। ଆଉ କ'ଣ ନା କୃତ୍ୟଂ ନ ପରିତ୍ୟଜମ, କୃତ୍ୟମ ନ ପରିତ୍ୟଜମ। ହେଲା, ୟଶଃ ପରିତ୍ୟଜମ ଚ ୟଶଃ ଧର୍ମ ସନାତନଃ, ୟଶଃ ସନାତନଃ ଧର୍ମ। ବୁଝିହେଲା? ଆର କଷ୍ଟ ଶବ୍ଦ ଟିକେ ଦେଖ। ପ୍ରାଣତ୍ୟାଗପି, ପ୍ରାଣତ୍ୟାଗେ ଜୀବନ ତ୍ୟାଗରେ, ସଂସ୍ଥିତେ ଉପସ୍ଥିତ ହେଲେ, ଅପି ମଧ୍ୟ, ଅକୃତ୍ୟମ ଅକାର୍ଯ୍ୟ, ଏବ ହି ନିଶ୍ଚିତ ରୂପେ, ନ କର୍ତ୍ତବ୍ୟମ କରିବା ଉଚିତ ନୁହେଁ, କୃତ୍ୟମ କରଣୀୟ, ନ ପରିତ୍ୟାଜ୍ୟମ ତ୍ୟାଗ କରିବା ଉଚିତ ନୁହେଁ। ଅର୍ଥାତ୍ ପ୍ରାଣର ସଙ୍କଟ ଉପସ୍ଥିତ ହେଲେ ମଧ୍ୟ ଅକାର୍ଯ୍ୟ କରିବା ଉଚିତ ନୁହେଁ ଓ କରଣୀୟ ଯାହା କରିବା ଉଚିତ ତାହା ମଧ୍ୟ ତ୍ୟାଗ କରିବା ଉଚିତ ନୁହେଁ। ଏହା ସନାତନ ଧର୍ମରେ ଲେଖା ଅଛି। ବୁଝିପାରିଲ? ବର୍ତ୍ତମାନ ନୀତିକାରମାନେ ଆମକୁ କହୁଛନ୍ତି, ଉପଦେଶ ଦେବାକୁ ଯାଇ କହୁଛନ୍ତି, ବର୍ତ୍ତମାନ ଜାଣିଥିବେ ଯେଉଁ ଧର୍ମାନ୍ତରୀକରଣ ହେଉଛି ହଜାର ହଜାର ବର୍ଷ ତଳୁ ଆମର ଏ ନୀତିକାରମାନେ ମଧ୍ୟ ଉପଲବ୍ଧି କରିଥିଲେ ଯେ ସମୟ ଆସିବ ସନାତନ ଧର୍ମକୁ ଯେହେତୁ ଲଘୁ ଗୋଷ୍ଠୀ ବିଶ୍ୱରେ, ତେଣୁ ତାପରେ ଅନେକ ଅନ୍ୟାୟ ଅତ୍ୟାଚାର ଆସିବ, ତାହା ମଧ୍ୟ ସେ ଜାଣିପାରିଥିଲେ। ବାସ୍ତବରେ ଆମେ ଯଦି ଦେଖିବା ଯେ ସନାତନ ଧର୍ମଠାରୁ ସେ ସିନା ଲଘୁ ଗୋଷ୍ଠୀ ସିନା ଲଘୁ, ତାର ଧର୍ମର ପ୍ରଚାର ଆଉ ପ୍ରସାର ତାର ଯେଉଁ ରହିଛି ସବୁ କ'ଣ ନା ଧର୍ମ ଗ୍ରନ୍ଥ ଗୁଡ଼ିକ ରହିଛି, ଅନ୍ୟ କୌଣସି ଧର୍ମରେ ଏତେ ଗୁଡ଼ିଏ ବିଚାର ନାହିଁ, ଏତେ ଗୁଡ଼ିଏ ଗ୍ରନ୍ଥ ନାହିଁ, ଏତେ ଗୁଡ଼ିଏ ଉପାସନା କରିବା ପାଇଁ ଯେଉଁ ମାଧ୍ୟମ ସେଗୁଡ଼ିକ ସବୁ ମଧ୍ୟ ଦେଖିବା ପାଇଁ ମିଳେ ନାହିଁ। ହେଲା, ତେଣୁ ସେତେବେଳେ ଚିନ୍ତା କରାଯାଇଥିଲା ଯେ ଯଦି ଆମେ କ'ଣ କରିବା ନା ଏଠି ନୀତିକାରମାନେ କହୁଛନ୍ତି କ'ଣ ନା ପ୍ରାଣତ୍ୟାଗେ ଉପସ୍ଥିତେ, ଯଦି ଜୀବନ ଯିବାର ସମୟ ଉପସ୍ଥିତ ହେଲେ ମଧ୍ୟ, ହେଲା, ଅର୍ଥାତ୍ ଜୀବନ ଚାଲି ଯାଉଥିଲେ ମଧ୍ୟ କେବେ ହେଲେ ବି ଅକୃତ୍ୟଂ ନୈବ କର୍ତ୍ତବ୍ୟଂ, ଅକାର୍ଯ୍ୟ କରିବା ଉଚିତ ନୁହେଁ। ହେଲା, ଜୀବନ ଚାଲିଗଲେ ମଧ୍ୟ କେବେ ଅକାର୍ଯ୍ୟ କରିବା ନାହିଁ। ଆଉ କ'ଣ ନା କୃତ୍ୟମଚ ପରିତ୍ୟାଜಂ ଚ, ହେଲା, ଯାହା କରିବା ଉଚିତ ନ ପରିତ୍ୟାଜ୍ୟମ, ଯାହା କରିବା ଉଚିତ ମଧ୍ୟ ତାହା ତ୍ୟାଗ କରିବା ଉଚିତ ନୁହେଁ, ଜୀବନ ଚାଲିଗଲେ ମଧ୍ୟ। ଆମେ ଯଦି ଇତିହାସ ଖେଳେଇବା ତାହେଲେ ଅନେକ କଥା ଆମ ନଜରକୁ ଆସିବ। ହୁଏତ ଆମର ଖ୍ରୀଷ୍ଟ ଧର୍ମର ସେ ଯେଉଁ ଯୀଶୁ ଖ୍ରୀଷ୍ଟଙ୍କ କଥା ଦେଖ, ସିଏ ଯାହା କହୁଥିଲେ ତାକୁ ଏମାନେ କେହି ଗ୍ରହଣ କରିବା ପାଇଁ ରାଜି ନଥିଲେ। ଶେଷରେ ସେ ମରିଗଲେ ବରଂ, କିନ୍ତୁ ତାଙ୍କ କଥାରୁ କେବେ ବିଚ୍ୟୁତି ହେଲେ ନାହିଁ। ହେଲା, ଏବଂ ସେ ମୃତ୍ୟୁ ସମୟରେ ମଧ୍ୟ କହୁଥିଲେ, ହେ ପ୍ରଭୁ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ, ଏମାନେ ଭୁଲ କ'ଣ ଜାଣିପାରୁନାହାନ୍ତି। ଏମିତି ଯଦି ଆହୁରି ଇତିହାସ ଖେଳେଇବ, ଅନେକ ବୈଜ୍ଞାନିକ ମଧ୍ୟ ରାଜାମାନଙ୍କ ଦ୍ୱାରା ଦଣ୍ଡିତ ହୋଇ ନିଜର ପ୍ରାଣତ୍ୟାଗ କରିଛନ୍ତି, କିନ୍ତୁ ନିଜ ପଥରୁ ଓହରି ଯାଇନାହାନ୍ତି। ଯାହା ଏବେ ତାହା ହିଁ ପ୍ରମାଣିତ ହେଉଛି। ସେତେବେଳେ ଭୁଲବଶତଃ ସେମାନଙ୍କୁ ସିନା ମାରି ଦିଆଯାଇଥିଲା, କିନ୍ତୁ ଏବେ ତାହା ମଧ୍ୟ ପ୍ରମାଣିତ ହେଉଛି ଯେ ବାସ୍ତବରେ ସିଏ ଯାହା କହୁଥିଲେ ଠିକ୍ କହୁଥିଲେ। ବୁଝିହେଲା? ସେଇଭଳି ଆମ ସନାତନ ଧର୍ମରେ ଥିବା ସମସ୍ତ ନୀତି ନିୟମ ମାଧ୍ୟମରେ ଆମକୁ ଚଳିବା ପାଇଁ ପଡ଼ିବ। ଜୀବନ ଚାଲିଗଲେ ମଧ୍ୟ ଆମେ କେବେ ଅକାର୍ଯ୍ୟ କରିବା ନାହିଁ। ଅକୃତ୍ୟମ ନୈବ କର୍ତ୍ତବ୍ୟମ, ହେଲା, କରିବା ଉଚିତ ନୁହେଁ। ଜୀବନ ଚାଲିଗଲେ ମଧ୍ୟ ପ୍ରାଣ ତ୍ୟାଗେ ବି ସଂସ୍ଥିତେ, ହେଲା, ନଚ କୃତ୍ୟମ ପରିତ୍ୟାଜମ ଏଷ ଧର୍ମ ସନାତନ। ଯଦି ବି ଜୀବନ ଚାଲିଯାଉଛି ତଥାପି କ'ଣ ଯେଉଁଟା କରିବା ଉଚିତ କୃତ୍ୟମ ନ ପରିତ୍ୟାଜମ, ତ୍ୟାଗ କରିବା ଉଚିତ ନୁହେଁ। ହେଲା, ଏଇ କଥା କେଉଁଥିରେ ଲେଖା ହେଇଛି ନା ଆମର ସନାତନ ଧର୍ମରେ ଲେଖା ଅଛି। ବୁଝିପାରିଲ? ତେଣୁ ଆମେ ଆଜି ଏହି ବିଷୟଟିରେ ଯାହା ଉପଲବ୍ଧି କରୁଛେ ତାହା ମଧ୍ୟ ବର୍ତ୍ତମାନ ସମାଜରେ ତାହା ପାଳନ କରିବା ଉଚିତ, ଯାହା ଆମର ନୀତିକାରମାନେ କହିଛନ୍ତି। କାରଣ ଯଦି ଆମେ ପାଳନ ନ କରିବା, ସମୟ ଆସିବ ଆମର ଏ ବୃହତ୍ ଧର୍ମଗ୍ରନ୍ଥ ସବୁ ଲୋପ ପାଇଯିବ, ଆମେ ଯଦି ଧର୍ମାନ୍ତରୀକରଣରେ ସାମିଲ ହେବା। ତେଣୁ ମନେ ରଖିବା ଉଚିତ, ଜୀବନ ଚାଲିଗଲେ ମଧ୍ୟ ପ୍ରକୃତ ମଣିଷ ଯିଏ, ଯେଉଁମାନେ ସତ୍ୟ ହିଁ କହିଥାନ୍ତି, ସତ୍ୟରେ ଚାଲିଥାନ୍ତି, ସତ୍କର୍ମରେ ସଦାସର୍ବଦା ଲିପ୍ତ, ସେମାନେ କେବେ ତାଙ୍କ ସତ୍କର୍ମରୁ ବିଚ୍ୟୁତି ହୁଅନ୍ତି ନାହିଁ। ଆମେ ମଧ୍ୟ ସେମିତି ସଂକଳ୍ପ ନେବା, ଏ ରାସ୍ତାରୁ ଆମର ସତ୍ ପଥରୁ କେବେ ବିଚ୍ୟୁତି ହେବା ନାହିଁ, ବରଂ ଜୀବନ ଚାଲିଗଲେ ମଧ୍ୟ। ହେଲା, ତେଣୁ ଆଜି ଆମର ନୀତିକାରମାନେ ଏହି ଉପଦେଶ ହିଁ ଦେଇଛନ୍ତି। ଆମେ ଟିକେ ଦେଖିଦେବା ଏଥିରେ କ'ଣ ସନ୍ଧି ଫନ୍ଧି ରହିଲା। ଦେଖ, ନୈବ ନ ଏବ, ପ୍ରାଣତ୍ୟାଗେପି ପ୍ରାଣତ୍ୟାଗେ ଯୁକ୍ତ ଅପି, ପରିତ୍ୟାଜ୍ୟମେଷ ପରିତ୍ୟାଜ୍ୟମ ପରିତ୍ୟାଜ୍ୟମ ଯୁକ୍ତ ଏଷ। ହେଲା, ସକାରଣ ବିଭକ୍ତି ଦେଖ, ୟେଶଃ ଧର୍ମ ସନାତନ, ଏ ହେଉଛି କର୍ତ୍ତରୀ ପ୍ରଥମା। ତାହେଲେ ପିଲେ କହିଲ କୃତ୍ୟମ ଅକୃତ୍ୟମ କ'ଣ ହେବ? ହଁ, କର୍ମଣି ଦ୍ୱିତୀୟା ହେବ। ଆଚ୍ଛା, ପ୍ରାଣତ୍ୟାଗେ ସଂସ୍ଥିତ କ'ଣ ହେବ? ହଁ, ଭାବେ ସପ୍ତମୀ। ଠିକ୍ କହିଛ ପିଲାମାନେ। ତାହେଲେ ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପରବର୍ତ୍ତୀ ଭିଡ଼ିଓ, ଏଟା ଆଜିର 11 ଭାଗ ଥିଲା, ପୁଣି ଦ୍ୱାଦଶ ଭାଗ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ପୁଣି କେବେ ଆସୁଛି। କିନ୍ତୁ ମୁଁ କହିବି, ଯେଉଁମାନେ ଏ ପର୍ଯ୍ୟନ୍ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ କହିବି ଆଗେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ସେଥିରେ ଯେଉଁ ଅପସନ୍ ଦେଖେଇବ ତାକୁ ଆମେ ଅଲ୍ ନୋଟିଫିକେସନ୍ କରିଦେଲେ ଆମ ଷ୍ଟୁଡ଼ିଓରେ ପ୍ରସ୍ତୁତି ହେଉଥିବା ପ୍ରତ୍ୟେକ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ହେଲା। ଏବଂ ଯଦି ଏଇଟା ଭଲ ଲାଗୁଛି ତାହେଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ପଢ଼ିବା ପାଇଁ ମଧ୍ୟ ସେୟାର କରିବା ଉଚିତ। ରଖୁଛି, ଧନ୍ୟବାଦ।